ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ହଉଛେ 12 ବଜିଆ ଟାଇମ୍, 12 12:30 ହେନ୍ତା ହଉଥିବା କହ ତ। ଆଉ ଘଡ଼ି ତ ଭଲସେ ନାଇଁ ଦେଖିମି କେତେ ବଜିଛି ଯେ। ତ ଏଇଟା ମୁଇଁ କପଡ଼ା ଲତା ମାନଙ୍କୁ ସକାଲୁ କାଚଲିନ ଗାଧଲା ବେଲୁ, ଆଉ ନାଇଁ ଶୁଖେଇଥିନ, ପାଏନ୍ ନିଝିରବା କହିକିରି କିନି ସେ ନଲ୍ ଥିନ ଏନ୍ତା ଉଲେଇ ଉଲା ଦେଇଥିଲି। ତ ଏଇଟା ପାଏନ୍ ନିଝିରବା କହିକିରି ଉଲେଇ ଦେଇଥିସି, ଆଉ ଯଦି ବାକି ଇଆଡ଼୍ ସିଆଡ଼୍ କାମ୍ କାଁକାଟା କରି ବସ୍ସି କିନି, ବୁତା କାମ୍ ଯେନ୍ଟା ବି, ତ ସେଟା କିନି ପାସରି ହେଇଯାଏସି, ରହିଯାଏସି ତାହାର କପଡ଼ା ମାନେ। ତ ତାପରେ ଦେଖିଲି ଯେ ସୋର୍ କଲି ବା କପଡ଼ା ଲତା ନିହି ଶୁଖେଁ କାଞ୍ଜିକା ବୋଲିକରି। ତାପରେ ମୁଇଁ କିନି ଇଟା ଉପରକେ ଆନିଛେଁ ଶୁଖାବାର୍ ଲାଗି। ଆଉ ପ୍ରାୟ କପଡ଼ା ଲତା ବେଲେ ବ୍ଲାଉଜ୍ ହିଁ ଅଛେ। ଦେଖୁନ୍, ବ୍ଲାଉଜ୍ ମାନେ ନୂଆ ନୂଆଟା ସବୁ ସିଲେଇଛେଁ ବିହାଘରର୍ ଲାଗି। ତ ସେ ବ୍ଲାଉଜ୍ ମାନଙ୍କୁ କାଚିଛେଁ, ଆଉ ନା କାଚବ ପିନ୍ଧବ କିନି ବେଲେ ଟଟଡ଼ାସି ବି, ଆଉ ସିଲାଲା ବେଲକେ ପ୍ରାୟ ଦେଖବ ଇଆଡ଼୍ ସିଆଡ଼୍ ମଇଲା ଝଇଲା ହେଇକିରି ପକେଇଥିସନ୍ ସଭେ। ତ ହେଥିର୍ଲାଗି କିନି ମୁଇଁ ଭାବଲି କି ଆଘ କାଚି କୁଚା ଦେସି, ତାପରେ ଭଲସେ ମାନେ କି ଚଉତା ଚଉତି କରିକିରି ଆଜକା ପ୍ୟାକିଂ ବି କରବାର୍ ଅଛି ବିହାଘର ଯିବାର୍ ଲାଗି। ତ ସବୁ କର୍ମି ଆଉ ଦେଖାମି ଆପଣମାନଙ୍କୁ ବି। ଗୁଟେ ବେଗ୍ରେ ତ ନାଇଁ ହୁଏ, ଦୁଇଟା ବେଗ୍ ଧରବାର୍କେ ହିଁ ପଡ଼ବା।
ଇହାଦେ କପଡ଼ା ଲତା ଇଟା ସୁଖାଲି, ଆଉ କେତେ ବଜଲାନ କହେମି, ଇହାଦେ କିନି 12 ବଜଲାନ। ଆଉ କେତେ ଖରା ବି ଦଉଛି, ପୁରା ଖରା ମାସେ ଯେନ୍ତା ଖରା ନାଚି ଆସିକେ ପୁରା ହେନ୍ତା ଖରା ଦଉଛି। ତ ଜଲ୍ଦି ଟିକେ ରାନ୍ଧମି ବୋଲୁଥିଲି ଆଜକା, ବାକି ହେଇ ନା ପାରବାର୍। ଆଉ ଉସରାମି ଉସରାମି କହୁଛେଁ, ଆଉ ଇଆଡ଼୍ ସିଆଡ଼୍ ମାନେ ଇଏ କରିକିରି ହଦରି ହଦରି କରି ଲେଟ୍ ହେଇଯାଉଛେ। ତ ଇହାଦେ ସବୁ ରନ୍ଧାବଢ଼ା କରି ସାରମି, ତାପରେ କିନି ମୁଇଁ ମୋର୍ କପଡ଼ା ଲତା ବି ଜୁଗରାବାର ଅଛି। କାଲକା 10:30 ବଜକେ ଗୁଟେ ବସ୍ ଅଛି, ଯେନ୍ଥିକି ଆମେ ଯିମୁ। ତ ଚାଲୁନ୍, ସବୁ କପଡ଼ା ଲତା ମାନଙ୍କୁ ବହରାମି। ଇହାଦେ ଫଲ୍ସ ଲଗାବାର୍କେ ଦେଇଛେ, ନୁହେଁ ଆନେ, ତ ଆନଲେ ସେଟା ମାନେ ବି ଜୁଗରାମି।
କପଡ଼ା ଲତା ଜୁଗରାବାର ଆଗନୁ କିନି ମୁଇଁ ଇହାଦେ ଆପଣମାନଙ୍କୁ ଗୁଟେ ଫେସ୍ ୱାଶ୍ ଦେଖାମି, ଯେନ୍ଟା କି ମୁଇଁ ସବୁଦିନେ ସକାଲୁ ୟୁଜ୍ କରସି, ସନ୍ଧ୍ୟା ବେଲେ ବି ୟୁଜ୍ କରସି, ଯେତେବେଲେ କି ମୁଇଁ ଚେହେରାକେ ସଫା କରସି। ଇଟା ହଉଛେ ୱାଓର green tea foaming face wash, ଯେନ୍ଟା କି ମାଖଲେ ଆପଣମାନଙ୍କର ଚେହେରା ପୁରା ଗ୍ଲୋ କରବା। ଆପଣମାନେ ତ ଦେଖି ବି ଥିବେ, ମୁଇଁ ଆପଣମାନଙ୍କୁ ଘାଏ କରିକିରି ବି ଦେଖେଇଥିଲି। ତ ଦେଖୁନ୍, ଇଟା ହଉଛେ ୱାଓ ସ୍କିନ୍ ସାଇନ୍ସର green tea foaming face wash, ଯେନ୍ଥିରେ ୱିଥ୍ ବ୍ରସ୍ ଅଛେ, ମାନେ ଇତାର ବ୍ରସ୍ ଗୁଟେ ଅଛେ, ଯେନ୍ଟା କି ଆପଣମାନଙ୍କୁ ଡିପଲି କ୍ଲିନ୍ କରବା ଚେହେରାକେ। ଇଥି no paraben, sulphate, silicone, colour, ଆଉ ଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଆଏ, helps to purify skin, remove dullness and improve radiance, suit all skin type and mature skin। ଇଥିର ରେଟ୍ଟା ହଉଛେ 449 ଟଙ୍କା। ଆଉ ଇଥି ବହୁତ ସାରା ଏନ୍ତା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେନ୍ଟା କି ଆପଣମାନଙ୍କର ଚେହେରାକେ ବହୁତ ହି ବଢ଼ିଆ କରବା। ତାର ସାଙ୍ଗେ ଏଇଟା ହଉଛି ତାର ବ୍ରସ୍, ଯେନ୍ଥିରେ କି ଆପଣମାନଙ୍କର ଚେହେରା ଡିପଲି କ୍ଲିନ୍ ହେବା। ଦେଖୁନ୍, ଏଇଟା ଏନ୍ତା କରି କରବେ ବେଲେ ତାର ଭିତରୁ ବାହାରବା। ଆଉ ଇଟା କିନି ଇଥିର୍ ଲାଗି ବେଶୀ ଭଲ୍ ଲାଗ୍ସି ଯେ କିନି ଇଥିର୍ ଯେନ୍ ବ୍ରସ୍ ଅଛି ନେଇକେ, ସେ ବ୍ରସ୍ ଥି କିନି ବହୁତ ହି ବଢ଼ିଆ ସେ ମୁହଁ ସଫା ହେଇଯାଏସି। ତାର୍ ସାଙ୍ଗେ ଆପଣମାନଙ୍କୁ ଗୁଟେ ରିଫିଲ୍ ବି ମିଲବା, ରିଫିଲ୍ ପ୍ୟାକ୍, ଯେନ୍ଟା କି ଯେ ମୁଇଁ ଆପଣମାନଙ୍କୁ ଇହାଦେ ଦେଖଉଛେଁ। ଦେଖୁନ୍, ଇଟା ହଉଛି ତାର ରିଫିଲ୍ ପ୍ୟାକ୍। ଆଉ ଇଥିର୍ ବି ଇଟା ବି ହଉଛେ ୱାଓର ଫୋମିଂ ଫେସ୍ ୱାଶ୍ର ରିଫିଲ୍ ପ୍ୟାକ୍, ମାନେ ଏକ୍ସଟ୍ରା, ଯେନ୍ଟା କି ଆପଣମାନଙ୍କୁ ଯଦି ଇଟା ସରି ବି ଯିବା, ଇଟା ୟୁଜ୍ କରିପାରବେ। ଇଥିର୍ ରେଟ୍ଟା ହଉଛେ, ମୁଇଁ ବତଉଛେଁ ରୁକୁନ୍, 399 ଟଙ୍କା ଏଥିର୍ ରେଟ୍ ହଉଛେ। ତ ଇଟା କେନ୍ତା କରି ଆପଣମାନେ ୟୁଜ୍ କରବେ ଯେ ମୁଇଁ ଦେଖଉଛେଁ। ଇଟା ଯଦି ସରିଯାଇଛେ ବେଲେ ଇଟା ଆପଣମାନେ ଏନ୍ତା ହିଟେଇ ପକାବେ, ଆଉ ତାପରେ ଇଥି ଟିକେ ମାନେ କି ଖଟଖଟେଇ ନେବେ ଯେନ୍ତା କି ଭଲସେ, ଆଉ ତାପରେ ଇଥି ଏନ୍ତା ରୁକି ଦେବେ। ଟିକେ ଜହ ହେଇଗଲା ରୁକି। ତ ଏନ୍ତା ରୁକିକିରି ତାପରେ ବହୁତ ଦିନ ତକ୍ ଆପଣମାନେ ଏଟାକେ ଚଲେଇ ପାରବେ। ଆଉ ଇ ଫୋମିଂ ଫେସ୍ ୱାଶ୍ର ନେଟ୍ ମାନେ ଯେନ୍ ଅଛେ, ସେଟା ହଉଛେ କେତେକା 100 ml, ଆଉ ଇ ତାର ରିଫିଲ୍ ପ୍ୟାକ୍ର ମାନେ କି ନେଟ୍ ହଉଛେ 200 ml। ଦୁଇଟା ମିଶିକିରି 300 ml ଆପଣମାନଙ୍କୁ ମିଲିଯିବା। ତାର ସାଙ୍ଗେ ଆପଣମାନଙ୍କୁ ଇଟା ଏକ୍ସଟ୍ରା ବ୍ରସ୍ ଗୁଟେ ବି ମିଲବା। ଯଦି ସେଟା ଖେଇଗଲା ରେତି ରେତି କିରି ବେଲେ ଆପଣମାନେ ଏନ୍ତା ଏକ୍ସଟ୍ରା ବ୍ରସ୍ରେ ବି ଇଟାକେ ଆରାମସେ ଲଗେଇ ପାରବେ। ତ ଏଇଟା ବହୁତ ହି ବେଷ୍ଟ ଫେସ୍ ୱାଶ୍ ଏ। ମୁଇଁ ତ ନିଜେ କରୁଛେଁ ୟୁଜ୍, ତ ସେଥିର୍ଲାଗି ଆପଣମାନେ ଜାନି ବି ପାରୁଥିବେ କି ମୋର୍ ଚେହେରା ଗ୍ଲୋ କରୁଛେ। ଆଉ ଯେତ୍କି ଦିନ ମୁଇଁ ୱାଓର ପ୍ରଡ଼କ୍ଟ ମାନେ ୟୁଜ୍ କଲି ନ କିନି, ମୋର୍ ଚେହେରା ସହିତ ବହୁତ ଗ୍ଲୋ କରସି। ଆପଣମାନେ କହେସନ୍ ବି, ଆଘର ଚେହେରା ଦେଖିବେ, ଏଥର ଚେହେରା ଦେଖିବେ। ଆଉ ମୁଇଁ ପର୍ସନାଲି କହେମି ଆପଣମାନଙ୍କୁ କି ସମସ୍ତେ ୱାଓରଟା ୟୁଜ୍ କରବାର୍ କଥା, ଯାହାର ନ ହେଇପାରିଲା ବୋଲ ତ ଏନ୍ତା ନେଇକି। ଆଉ ଇଥିରଟା ଟିକେ ରେଟ୍ ପଡ଼୍ସି, ବାକି ବହୁତ ଭଲ୍ ପଡ଼୍ସି, ମାନେ କି ବହୁତ ଭଲ୍ ଥିସି ପ୍ରଡ଼କ୍ଟ ମାନେ। ଯଦି ଆପଣମାନେ ଜିନିଷ୍କେ ଘିନି ପାରବେ ବେଲେ ଆପଣମାନଙ୍କୁ ଘିନବାର୍ କଥା।
ଦେଖୁନ୍, ଏଇଟା ମୁହଁ ଧୋଇଲା ପରେ କେତେ ବଢ଼ିଆ ମୋର୍ ଚେହେରା ପୁରା ଗ୍ଲୋ କଲା। ତ ଏଇଥିର୍ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଏଥିର୍ ଲିଙ୍କଟା କିନି ଡିସ୍କ୍ରିପସନ୍ରେ ଅଛି, ଦେଖି ପକାବେ। ତାରପରେ ମୁଇଁ ଗୋଟେ ମଇଶ୍ଚରାଇଜର ବତାମି, ଯେନ୍ଟା କି ୱାଓ ଗ୍ରୀନ୍ ଟିର ହିଁ ଆଏ, ଅଏଲ୍ ଫ୍ରି, ଯେନ୍ଥିକି no paraben, silicone, minerals oil। ଆଉ ଏଇଟା ବି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଏ, helps to refine and nourish skin, suit all oily and combination skin type। ଏଇଟା ଇଥି ବି କିନି 100 ml ଅଛି। ଆଉ ଇଥିର୍ ରେଟ୍ଟା ହଉଛେ 349 ଟଙ୍କା। ଆଉ ଏଥି ବି ଏନ୍ତା ବହୁତ ସାରା ଇନଗ୍ରେଡ଼ିଏଣ୍ଟସ୍ ଅଛି, ଯେନ୍ଟାକି ଆପଣମାନଙ୍କୁ ଚେହେରାକେ ବହୁତ ହି ବଢ଼ିଆ ମଇଶ୍ଚରାଇଜ୍ କରବା। ତ ଚାଲୁନ୍, ଇହାଦେ ମୁଇଁ ଦେଖାମି ଆପଣମାନଙ୍କୁ ଏଇଟା ଲଗେଇକରି। ଫେସ୍ ୱାଶ୍ କଲା ପରେ ଆପଣମାନେ ଏଇଟାକେ ଲଗେଇ ପାରବେ। ତ ବାସ୍, ଏଇଟା ଥିଲା ମୋର୍ ତିନିଟା ପ୍ରଡ଼କ୍ଟ। ତ ଆପଣମାନଙ୍କୁ ଯଦି ଭଲ ଲାଗଲା, ଆପଣମାନେ ଯଦି ଚାହୁଁଛନ୍ ଇ ଜିନିଷମାନଙ୍କୁ ଅର୍ଡ଼ର କରବାର୍ ଲାଗି ବେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଅର୍ଡ଼ର କରି ପକାବେ। ଆଉ ଇହାଦେ ବେଷ୍ଟ ନା ଡିସକାଉଣ୍ଟ ଚାଲିଛେ ସବୁଥିରେ, ତ ଆପଣମାନେ ଟିକେ ଚେକ୍ କରି ପକାବେ। ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛେ ଆଉ ପିନ୍ ବି କରିଦେମି କମେଣ୍ଟରେ। ତ ବାସ୍, ଇହାଦେ ତ ସବୁ ଫେସ୍ ୱାଶ୍, ମଇଶ୍ଚରାଇଜର ସବୁ କରା ହେଇଗଲା। ତାପରେ ଇହାଦେ ମୁଇଁ ଯାଉଛେଁ ମୋର୍ କପଡ଼ା ଲତା ଚଉତିମି, ତାପରେ ଘର ଦୁଆର ବନ୍ଧା ଚତରା। କାଲକା 10:30 ବଜେ ଟ୍ରେନ୍ ଅଛି, ଟ୍ରେନ୍ ନାଇଁକା, ସରି, ବସ୍ ଅଛି। ଆଉ ହେ ବସ୍ ଥି ଯିମୁ ଆମେ। ସମ୍ବଲପୁର ଝାରସୁଗୁଡ଼ା ହେଇକରି ଯାଇକେ ଲାଗ୍ବା, କାଁଜେ ବେଲେ ଇଆଡ଼େ କେତେବେଲେ ମାନେ ଟ୍ରେନ୍ ଗାଡ଼ି ମଟର କେତେବେଲେ ଯାଉଛି ଯେ କି ଜାନେ, ଆମେ ସୋର୍ ନାଇଁ ପାଏବାର୍। ତ ଯେନ୍ ଆଡ଼େ ଆମେ ଜାନୁଛୁଁ ଇଆଡ଼ୁ ଏନ୍ତା ଯାଉଛେ, ଏତ୍କି ବେଲେ ଯାଉଛେ, ଟାଇମିଂ ମାନେ କି ଯେନ୍ଟା କି ଆମେ ଜାନୁଛୁଁ, ଯେନ୍ ଆଡ଼ୁ ଆମେ ସବୁବେଲେ ଯିସୁଁ ଆଏସୁଁ, ହେଇ ବାଟୁ ହିଁ ଯିମୁ, ଯେନ୍ତା କି ଆମେ ଝାରସୁଗୁଡ଼ା ସମ୍ବଲପୁର ଆଡ଼ୁ ହେଇକିରି ଆମକୁ ସୁବିଧା ଲାଗ୍ବା। ମାନେ କି କିନ୍ଦ୍ରିବାର୍ କେ ତ ପଡ଼ବା, ବାକି ଆମେ ଜାନୁଛୁଁ ବେଲେ ଆମକୁ ସେଟା ସୁବିଧା ହିଁ ଲାଗ୍ବା। ତ ବାସ୍, ଆଉ ମାକେ ଛାଡ଼ମୁ ଝାରସୁଗୁଡ଼ା ନ, ତାପରେ ଆମେ ଯିମୁ ବିଲପାହାଡ଼। କାଲକା ସମସ୍ତେ ଆସବେ, ମା, ବାପା, ମୋର୍ ମାମୁଁ, ମାଇଁ ସଭେ କାଲକା ଆସବେ। ତ ଭେଟ ହେମା ସମସ୍ତଙ୍କର ସାଙ୍ଗେ। ତ ଚାଲୁନ୍, ମୁଇଁ କାଁ କାଣା ଜୁଗରାମି ସେଟା ମାନେ ବି ଆପଣମାନଙ୍କୁ ଦେଖାମି। ଆଉ ସବେ କହୁଥିଲେ କି ଦିଦି, ତମେ ବେବିକେ କାଣା ଦେବ, କାଣା ଦେବ ବୋଲିକରି। ତ ବେବିକେ ମୁଇଁ କିଛି ବି ହେନ୍ତା ମାନେ କି ସାମାନ ପତ୍ର ତ ମତେ ନାଇଁ କହି କାକି, ଆଉ ସେ ଖାଲି ମତେ ପଇସା ଦେବ କହିଛନ୍, ତ ମୁଇଁ ତାଙ୍କୁ ପଇସା ହିଁ ଦେମି। ଆଉ ପଇସା ଦେମି, କେତେ ଦେମି, କାଣା ଦେମି, ସେ ସବୁ ଜିନିଷ ମୁଇଁ ଇନ କହି ନା ପାରେ ଆପଣମାନଙ୍କୁ। ତ ମୁଇଁ ପଇସା ଦେମି ଆଉ ତାର୍ ସାଙ୍ଗେ ଶାଢ଼ୀ ତିନି ଚାରି ଖଣ୍ଡ ଆଉ ଲେହେଙ୍ଗାଟେ, ଯେନ୍ଟା ବି ହେବା, ଚୁଡ଼ି କାଁକାଟା ମାନେ ଯେନ୍ଟା ବି ତାର ମାଖନ ଘସନ ପିନ୍ଧନ ଉନ୍ଧନ ସେଟା ମାନେ ମୁଇଁ ନେଇକରି ଯିମି। କାକି ଲାଗି ବି ତ ଘିନିଛେଁ ଶାଢ଼ୀ, ମୋର୍ ଭାଇ ଲାଗି ଖାଲି ଘିନି ନା ପାରିଲି, ତାର ବରୁ ବି ହେବା। ତ ଆଉ ବି ଜଣେ କହୁଥିଲେ କି ତମର ପରେ ବାହ୍ମଣ କାଷ୍ଟ ନୁହଁ, ତ ଫିର୍ ବରୁ କେନ୍ତା କରସ? ତ ବାହ୍ମଣ କାଷ୍ଟ ନୁହଁ ବେଲେ ବାହ୍ମଣ ଟାଇପ୍ର ମାନେ ଗୁସେଇଁ ଲୋକ ଯେନ୍ ବଲସନ୍, ବୈଷ୍ଣବ ଲୋକ ବି ବରୁ କରସନ୍। ଜାଣିଥିବେ, ବାହ୍ମଣ ବୈଷ୍ଣବ ଏକାଟା, ବାକି ଫିର୍ ବି ଲୋକ ଟିକେ ଉପର ତଲ ଭାବସନ୍। ତ ହେଥିଲାଗି ମୁଇଁ ଆପଣମାନଙ୍କୁ ବାହ୍ମଣ ନୁହଁ ବୋଲିକରି କହେସି। ଆମେ ବୈଷ୍ଣବ ଲୋକ ଆଉଁ, ଆମର୍ ଥି ବି ସବୁ ହେନ୍ତା ବାହ୍ମଣ ମାନେ ଯେନ୍ତା କରସନ୍ ହେନ୍ତା ଆମର୍ ଥି ବି ବରୁ କାଁକାଟା ମାନେ ହେସି। ତ ଚାଲୁନ୍ ଫେର୍ ମୁଇଁ ଜୁଗରାସି କପଡ଼ା ଲତା, ତାପରେ କଥା ହେମା। ଆଉ ଇଟା ଉପରୁ କପଡ଼ା ଲତା ଶୁଖେଇକିରି ଆସ୍ଲା ପରେ ଇଟା ମୋର୍ ଝିଆରୀ, ଇଟା କିନି ମୋର୍ କାକି ଶାଶ୍ ଘରର୍ ଝିଆରୀ ଆନ୍, ମାନେ ମୋର୍ କାକି ଶାଶ୍ ଘରର୍ ବି ଯୁଡ଼େ ବହ। ଆଉ ମୁଇଁ ଯାହାର୍ ସାଙ୍ଗେ ଅତାବିରା ନାଇଁ ଯାଇଥିଲି କି ଆମେ ପ୍ରାୟ ଦେଖାସି ଆପଣମାନଙ୍କୁ, ଇଟା ମୋର୍ କାକି ଶାଶ୍ ଘରର୍ ମୋର୍ ଜେଠେନ୍ ବୋଲିକରି। ତ ସେ ନାନୀ ସାନ୍ ଆନ୍, ଆଉ ଇ ସିନାର ଯେନ୍ ମା ନେଇକେଁ, ମୋର୍ ଝିଆରୀର ନାଁ ସିନା, ଆଉ ତାଙ୍କର୍ ମା ଯେନ୍ ଅଛନ୍ କିନି ସେ ବଡ଼୍ ଆନ୍, ସେମାନେ ରାୟଗଡ଼େ ରହେସନ୍। ଆଉ ଇ ସିନା ଆଉ ସେ ଆଉ ଗୁଟେ ଝିଅ ଆଉ ଗୁଟେ ମୋର୍ ଝିଆରୀ ଅଛନ୍ ବଡ଼ଟା। ତ ସେମାନେ କିନି ଜିନ୍ଦଲ ନ କାମ୍ କରସନ୍। ଆଉ ଇମାନେ ତିନିଟା ଭାଇ ବହେନ୍, ଯୁଡ଼େ ବହେନ୍ ଆଉ ଗୁଟେ ଭାଇ। ତ ସେମାନେ କିନି ସେନ ନ ରହେସନ୍, ତ ହେଥିର୍ଲାଗି ଆପଣମାନେ ନାଇଁ ଦେଖି ମୋର୍ ସେ ଆଉ ଗୁଟେ ଜେଠେନ୍କେ। ତ ଦେଖୁନ୍, ଇଟା ମୁଇଁ ତାଙ୍କୁ ୱେକ୍ସିଂ କରି କହୁଛେଁ। ଆଉ ବିହାର ଲାଗି ବୋଲିକରି ସବୁ ଚାଲିଛେ, ନାହେଲେ ଟିକେ ମୁଇଁ ହେତେ ଧ୍ୟାନ ବି ନାଇଁ ଦିଏଁ। ମୋର୍ ନାଇକେଁ ଆଇବ୍ରୋ ବି ଆପଣମାନେ ଦେଖିପାରୁଥିବେ କେତେ ବଢ଼ଲାନ, ବାକି ଆଇବ୍ରୋ କରି ଯାଇ ପାରମି କି ନି ଯେ କିଏ ଜାନିଛେ।
ଆଉ ଯେନ୍ ଦିନଟା ସେ ଦିନେ ହେଇଗଲେ କିନି ଟିକେ ମାନେ କି ଇଏ ଲାଗ୍ସି। ଆଉ ଆପଣମାନେ କହେସନ୍ କି ଏ ଦିଦି, ଆଉ ସିନା ବେଲେ କିଏ ବୋଲିକରି, ସିନାକେ ମାହି ଡରସି ତ ବେଲେ ମୁଇଁ ପ୍ରାୟ କହେସି ଆପଣମାନଙ୍କୁ କି ସିନା, ସିନାକେ ଡାକମି, ସିନାକେ ଡାକମି ବୋଲିକିରି କହିଲେ ମାହି ଡରସି ବୋଲି। ତ ଇଟା ସେ ସିନା ଆନ୍ ଯାହାକେ ମାହି ବହୁତ୍ ଡରସି। ଆଉ ଯେତେବେଲେ ସେ ଆଇସିଥିବେ କିନି, ସେତ୍କି ବେଲେ ମାହି ବହୁତ୍ ସୁତର ପାତର ହେଇକରି ଥିସି, କିଛି ନା ଜାନଲା ବାଗିର୍। ୱ୍ୟାକ୍ସିଂ ଲାଗି ବି ବହୁତ ଲୋକ ପଚରଉଥିଲେ, ଦିଦି କାଏଁ ପ୍ରଡ଼କ୍ଟ ୟୁଜ୍ କରସ ବୋଲି। ତ ସେଟା କିନି ମୁଇଁ ଗୁଟେ ନେକ୍ସଟ ଭିଡ଼ିଓରେ ଗୁଟେ ବତାମି ଆପଣମାନଙ୍କୁ, ଆଜି ବତେଇ ନାଇଁ ପାରେ।
हेलो, मैं सृजना और आप चैनल को जानते ही होंगे।
ତୁମାର ହିନ୍ଦୀ ଥି ନାଇଁ, ଆମର ଓଡ଼ିଆ ଥି କହ।
रुको रुको, है तो रुको, फिर रुको ना, मुझे ଏନ୍ତା ଟିକେ ବାଲ ଖୁଲା।
ମୁଇଁ ସିନା।
ତ ଦେଖୁନ୍, ଏଇଟା ଶାଢ଼ୀ ପଟା ବେଗ୍ ବହରାଲି, ଆଉ ବେଗ୍ ଥି କେତେ କପଡ଼ା ମାହି ଜୁଗରିଛେ ତାରଟା ଯେ ଦେଖି ପକଉନ୍। ସେ କିନି ଜିମି ଜିମି ହେଇଯାଉଛେ, ହେଲେ କାଁ କରବ, ଛୁଆ ଲୋକ୍ କାନ୍ଦବା। ସେ ଜିମି ବୋଲି ମଲମଲଉଛେ ସିନା, ଲେକିନ୍ ସେନ୍କେ ଯେତେବେଲେ ଯିବା ନା, ରାଏତ୍ ହେବା, ଦିନ ଭର ତ କିଛି ନାଇଁ ଲାଗେ। ଆଉ ଗାଡ଼ି ମଟର ଥି ବି ତାହାକେ ବହୁତ୍ ପ୍ରୋବ୍ଲେମ୍ ହେସି। ସେ କହେସି କି ମତେ କେନ୍ତା କେନ୍ତା ଲାଗ୍ଲାନ, ମୋର୍ ପେଟ୍ ଚିଉଛେ, ମତେ ଉଲ୍ଟି ଲାଗୁଛେ, ମାନେ ହେନ୍ତା ଟାଇପ୍ର। ତ ହେଥିର୍ଲାଗି କିନି ମୁଇଁ ନେଇକିରି ନାଇଁ ଯାଏ। ଆଉ ଭାବୁଛେଁ କହ ତ ନେଇକିରି ନାଇଁ ଯାଏ, ବାକି ଘାଏ ଭଲ୍ ନାଇଁ ଲାଗେ। କପଡ଼ା ଲତା କେତେ ଜୁଗରିଛି ବେଗ୍ ଥି, ଆଉ ତାହାକେ ହେନ୍ତା ଅଲଗେଇ ଦେଇଛେଁ କପଡ଼ା ଲତା ମାନଙ୍କୁ, ତାର୍ ମା ନିକେ ନେଇଦେବି। ଆଉ ନେବାର୍କେ ତ ଇଚ୍ଛା ହେସି, ଆଉ ମାହିକେ ଛାଡ଼ିକିରି ଗଲେ ବି ଆମକୁ ଭଲ୍ ନାଇଁ ଲାଗେ। ଆମେ ବାଟ ଗୁଟା ଖାଲି କଥା ହଉଥିସୁଁ ମାହିର, ମୁଇଁ ଆଉ ମହାରାଜ କରି, ଆମର୍ ମାହି ଥିଲେ ଏନ୍ତା କର୍ତା, ଆମର୍ ମାହି ଥିଲେ ସେନ୍ତା କର୍ତା ବୋଲିକରି। ବାକି କାଁ କରବ, ଗୁଟେ ରିସ୍କି କାମ୍ ହେଇଯାଏସି। ଛୁଆ ଲୋକ୍ ଏ, ଦେହ ପା ଖରାପ ହେବା, କେନ କେନ୍ ପାଏନ୍ ସୁଟ୍ କର୍ବା ନାଇଁ କର୍ବା, ଥଣ୍ଡା ହେବା ହେ କିନି ବେଲେ ଟିକେ ଭଲ୍ ନାଇଁ ଲାଗେ ହେନ୍ତାଟା। ଆଉ ତାର୍ ମା'କେ ଖୁଜ୍ବା ବି ରାତିକା ଖୁଜ୍ସି, ମୋର୍ ମା'କେ ଖୁଜୁଛେଁ ମୁଇଁ ବଲସି। ଆଉ କେନ୍କେ ଯାଇଥିବ ଆଇଥିବ, ଆଉ ଦୂରର୍ ରାସ୍ତା ଫିର୍ କହ, ଫଟ୍ନୁ କେନୁ ଆନି ଛାଡ଼ବାର୍ ବି ସୁବିଧା ନାଇଁନ। ତ ହେଥିଲାଗି ବୋଲିକିରି ମୁଇଁ ନାଇଁ ନିଏ କହୁଛେଁ। ନା ତ କିନି ମତେ ବହୁତ ଇଚ୍ଛା କି ମୋର୍ ମାହି ଯେନ୍କେ ମୁଇଁ ଯିମି, ମାହି ବି ମୋର୍ ସାଙ୍ଗେ ଯାଉ ବୋଲି। ତ ନାନୀ ମାନେ ତ 1 ତାରିଖ ଯିବେ ଲେଖେ ଲାଗୁଛେ। ତ ମୁଇଁ ଭାବୁଥିଲି କି ନାନୀ ଘରେ ଯିବେ ବେଲେ ମୁଇଁ ତାକେ ଧରିକିରି ଯିମି ଯେ ନାନୀ ଘରେ ଯିବେ ବେଲେ ଆନି ଆଇବେ ବୋଲି। ବାକି ଠିକ୍ ନା ନାଇଁନ ତାକର୍ ବି ଯିବାର୍ ନାଇଁ ଯିବାର୍। ଆଉ ମୁଇଁ ବି ଦିନେ ଦୁଇ ଦିନ ଥି ନାଇଁ ଆସେ, ମୁଇଁ ଫିର୍ 8-15 ଦିନ ରହେମି ଭାବୁଛେଁ। ତ ହେଥିଲାଗି ମୁଇଁ ମାହିକେ ନେଇକରି ନାଇଁ ଯିବାର୍। ଆଉ ବହୁତ ଖରାପ ଲାଗ୍ସି ନା, ଛୁଆ ଲୋକ୍ ସବୁବେଲେ ମୋର୍ ନ ଇଟା କେନ୍ଦ୍ରୁଥିସି, ଆଜା ଆଜା ଚାଚା ଚାଚା ବୋଲୁଥିବା, ସବୁବେଲେ ମୋର୍ ନ ଥିସି, ପ୍ରାୟ ଟାଇମ୍ ମୋର୍ ନ ହିଁ ଥିସି ସେ। ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ, ଖୁଜା ଖୁଜା ଲାଗ୍ସି ମତେ ବି। ତ କାଁ କର୍ମା, ଛୁଆର ଦେହକେ ଦେଖବାର୍କେ ବି ପଡ଼୍ସି ନା। ମାହିକେ ବହୁତ ଜଲ୍ଦି ଥଣ୍ଡା ହେସି, ଆଉ ଯେତେବେଲେ ତାର୍ ଦେହ ଥରେ ଖରାପ ହେସି ନା, ଜଲ୍ଦି ଠିକ୍ ନା ହୁଏ। ତ ହେଥିଲାଗି ବୋଲିକରି। ତ ଦେଖୁନ୍, ଏଇଟା ମୁଇଁ କପଡ଼ା ଲତା ମାନଙ୍କୁ ଜୁଗରାଲି। ଲେହେଙ୍ଗାଟା ନାଇଁ ହେଲା ଜୁଗରେଇ, ଲେହେଙ୍ଗାଟା କିନି ଗୁଟେ ବେଗ୍ ହେଇଗଲା ପୁରା ଜୁଗରାଲି ଯେ। ତ ହେଥିଲାଗି ଲେହେଙ୍ଗାକେ ମୁଇଁ ନାନୀ ଘରନୁ ଇହାଦେ ଗୁଟେ ବେଗ୍ଟେ ମାଗି ଆନମି, ଆଉ ସେ ବେଗ୍ ଥି ଭରମି, ନାଇଁ ତ ଇଟା ନାଇଁ ହୁଏ। ତ ଇ ଭିଡ଼ିଓଟା କିନି ଛୋଟ୍ଟେ ମୁଇଁ ଦଉଛେଁ ଆପଣମାନଙ୍କୁ, କାଞ୍ଜି ବେଲେ ଇତାର୍ ପରେ ମୁଇଁ ଆଉ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି। କପଡ଼ା ଲତା ସବୁ ଜୁଗରା ସଙ୍ଗରା କଲି, ତାପରେ ସବୁ ନେଇକେଁ ସେ ବ୍ଲାଉଜ୍ ଫ୍ଲାଉଜ୍ ସବୁ, ତ ହେଥିଲାଗି ଟାଇମ୍ ହିଁ ନାଇଁ ମିଲଲା କି ମୁଇଁ ଆଉ କିଛି ସେୟାର କରିପାରିଥିତି ଆପଣମାନଙ୍କୁ। ତ ନେକ୍ସଟ ଭିଡ଼ିଓ ଜର୍ଣ୍ଣି ଭିଡ଼ିଓଟା ହେବା, ଆପଣମାନେ ଦେଖିବେ, ଆଉ ଇ ଭିଡ଼ିଓଟାକେ ବି ଦେଖିବେ, ଲାଇକ୍ କରିବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ବହୁତ ଲୋକ ଅଛନ୍ ଯେନ୍ମାନେ ଦେଖସନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ସବସ୍କ୍ରାଇବ୍ କରବାଟା ଫ୍ରି ହେ, ତ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ। ସବସ୍କ୍ରାଇବ୍ କଲେ କାଣା ହେସି ନା, ନୋଟିଫିକେସନ୍ ଆପଣନିକେ ପ୍ରାୟ ଯିବା, ଯେନ୍ଥିର୍ ଲାଗି କି ଆପଣମାନେ ମୋର୍ ଗୁଟେ ଭିଡ଼ିଓ ବି ମିସ୍ ନା କରନ୍, ସବୁ ଭିଡ଼ିଓ ଦେଖିପାରବେ। ତାହେଲେ ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଜର୍ଣ୍ଣିର ସିଓର ଦେଖିବେ, ଆଉ ମୁଇଁ ଜାଣିଛେଁ ଇନ୍ତଜାର ଥିବା ସମସ୍ତଙ୍କର। ରଖୁଛେଁ, ଟାଟା।